ଭାରତରେ ଏମିତି ଅନେକ ସ୍ଥାନ ରହିଛି ଯାହା ରହସ୍ୟରେ ପରିପୂର୍ଣ୍ଣ, ଯାହା ଉପରେ ଆଜି ଯାଏଁ ବି ପରଦା ହଟିପାରିନି। ତେବେ ଆଜି ଆମେ ଆପଣଙ୍କୁ ଏମିତି ଏକ ରହସ୍ୟମୟ ବିଚ୍ ବିଷୟରେ କହିବୁ, ଯେଉଁ ବିଚ୍ର ପାଣି ଦିନକୁ ଦୁଇଥର ଗାୟବ ହୋଇଯାଏ ଆଉ ଗାୟବ ହେବାର କିଛି ସମୟ ପରେ ପୁଣି ଫେରିଆସେ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏହି ରହସ୍ୟମୟ ବିଚ୍ କେଉଁଠି ନୁହେଁ, ଆମ ଓଡ଼ିଶାରେ ହିଁ ରହିଛି। ବାଲେଶ୍ୱର ଜିଲ୍ଲାର ଚାନ୍ଦିପୁର ବିଚ୍। ଏଠାକାର ପାଣି ଗାୟବ ହୋଇ ପୁଣି ଫେରିଆସିବାଟା ବହୁତ ଅଦ୍ଭୁତ। ସାରା ଭାରତରେ ବାଲେଶ୍ୱର ଚାନ୍ଦିପୁର ବିଚ୍ ଏକ ନିଆରା ବିଚ୍ ଭାବେ ପରିଚିତ। ଆଖି ସାମ୍ନାରେ ସମୁଦ୍ର ପାଣି ଏଠି ଗାୟବ ହୋଇଯାଏ। ଆପଣ ଚାଲି ଚାଲି ପାଦେ ପାଣିରେ ସମୁଦ୍ର ଭିତରକୁ ଯାଇ ବୁଲି ଆସିବାର ମଜା ନେଇପାରିବେ। ଏପରି ହେବାର କାରଣ ହେଉଛି ସମୁଦ୍ରରେ ଆସୁଥିବା ଭଟ୍ଟା। ସମୁଦ୍ରରେ ଭଟ୍ଟା ଆସିଲେ 1ରୁ 4 କିଲୋମିଟର ପାଣି ଭିତରକୁ ଚାଲିଯାଏ ଆଉ ଜୁଆର ଆସିଲେ ପୁଣି ପାଣି ଫେରିଆସେ। ସମୁଦ୍ରର ଏଭଳି ନିଆରା ପ୍ରାକୃତିକ ଦୃଶ୍ୟ ଏଠାରେ ଦିନକୁ ଦୁଇଥର ହୋଇଥାଏ। ସମୁଦ୍ରର ଏହି ଦୃଶ୍ୟ ଦେଖିବା ପାଇଁ ଏଠି ପର୍ଯ୍ୟଟକଙ୍କ ବେଶ୍ ଭିଡ଼ ରହିଥାଏ। ସମୁଦ୍ର ଗାୟବ ହେବା, ପୁଣି ଫେରି ଆସିବା, ଏହି ଚାନ୍ଦପୁର ବିଚ୍କୁ ପୁଣି କେହି କେହି ହାଇଡେନ୍ସିକ୍ ବିଚ୍ ବୋଲି ମଧ୍ୟ କହିଥାନ୍ତି। ବିଶ୍ୱ ମାନଚିତ୍ରରେ ଚାନ୍ଦପୁର ବିଚ୍ର ଏକ ସ୍ୱତନ୍ତ୍ର ସ୍ଥାନ ରହିଛି। କେବଳ ଅଦ୍ଭୁତ ବିଚ୍ ପାଇଁ ନୁହେଁ, ଏଠାରେ ଏମିତି ଅନେକ କିଛି ଜିନିଷ ରହିଛି ଯାହା ଏହି ବିଚ୍କୁ ପ୍ରସିଦ୍ଧ କରେ। ଜୈବ ବିବିଧତା ପାଇଁ ଏହି ବିଚ୍ ବେଶ୍ ଅନୁକୂଳ ରହିଥାଏ। ତେଣୁ ଏଠାରେ ବିରଳ ନାଲି ରଙ୍ଗର କଙ୍କଡ଼ା ମଧ୍ୟ ଦେଖାଯାଆନ୍ତି। ଏହା ସହ ଅନେକ ସାମୁଦ୍ରିକ ଜୀବ ମଧ୍ୟ ଦେଖିବାକୁ ମିଳେ। ଏହି ପ୍ରାକୃତିକ ଘଟଣା ବିଷୟରେ ଆଜି ବି ଅନେକ ଲୋକ ଅଜଣା ଅଛନ୍ତି। ତେବେ ସାଧାରଣ ସମୁଦ୍ରରୁ ଏହା ଭିନ୍ନ ହୋଇଥିବାରୁ ବିଭିନ୍ନ ସ୍ଥାନରୁ ଲୋକମାନେ ଏଠାକୁ ବୁଲିବାକୁ ଆସନ୍ତି। Bureau report, NNS Odia.